ଆରମ୍ଭ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ଚଳିତ ମାସରେ ଏନେଇ ଆସିପାରେ ମୋଡାଲିଟି। 10ଟି ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ନେଇଛନ୍ତି ସରକାର। ଏହି ମତାମତ ଆଧାରରେ ସ୍ଥିର ହେବ ଏସ୍ଓପି। ଏହାକୁ ନେଇ କେହି ଦ୍ୱନ୍ଦ୍ୱରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ବିଜେଡି କହିଛି, ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ରାଜ୍ୟ ସରକାର।
ରକ୍ଷାବନ୍ଧନରେ ଆସିପାରେ ସୁଭଦ୍ରା ଯୋଜନାର ଏସ୍ଓପି। 10 ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନେଲେ ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପାଖରେ ପହଞ୍ଚିଛି ଲୋକଙ୍କ ମତାମତ। ଏହାକୁ ତର୍ଜମା କରିବା ପରେ ଚୂଡ଼ାନ୍ତ ହେବ ଏସ୍ଓପି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଗୋଟିଏ କିସ୍ତି କିମ୍ବା ଦୁଇଟି କିସ୍ତିରେ ଏହି ଅର୍ଥ ମିଳିବ, ତାହା ଏସ୍ଓପିରେ ସ୍ପଷ୍ଟ ହେବ। ଏମିତିକି ପ୍ରତି ପରିବାରରୁ ଯୋଗ୍ୟତା ଅନୁସାରେ ଏକାଧିକ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। 2024-25 ବଜେଟ୍ରେ ଏନେଇ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ପ୍ରତିବର୍ଷ ବଜେଟ୍ରେ ମଧ୍ୟ ଏଥିପାଇଁ ପ୍ରାବଧାନ ରହିବ।
ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି। ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ।
ସୁଭଦ୍ରା ଯୋଜନାର କେଉଁ ମହିଳାଙ୍କୁ ମିଳିବ ଭାଉଚର, ଏଥିପାଇଁ କ'ଣ ରହିବ ବୟସ ସୀମା, କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ, ଏ ସମ୍ପର୍କିତ ତଥ୍ୟ ଜାରି କରିବ ବିଭାଗ। କୁହାଯାଉଛି, ଆଧାର କାର୍ଡ ଓ ରାସନ କାର୍ଡ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ବିବେଚିତ ହେବ। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯୋଜନାକୁ ନେଇ କେହି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସରଳ ହେବ। କୌଣସି କଥାରେ ଦ୍ୱନ୍ଦ୍ୱରେ ନ ପଡ଼ି ନିୟମାବଳୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରା ଯୋଜନା କେଉଁ ରୂପରେ ଲୋକଙ୍କୁ ମିଳିବ, କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହେଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ।
ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ପ୍ରତିଶ୍ରୁତି ପାଳନ ନ କରିବା ପାଇଁ ସରକାର ବିଭିନ୍ନ ଆଳ ଦେଖାଉଛନ୍ତି। ଫିଡବ୍ୟାକ୍ ନାଁରେ ସବୁ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଉନି। ପ୍ରତିଶ୍ରୁତି ଅନୁଯାୟୀ ସରକାର ସବୁ ମହିଳାଙ୍କୁ ଏଥିରେ ସାମିଲ କରନ୍ତୁ ବୋଲି ବିଜେଡି କହିଛି।
ଆଜି ଯେଉଁଭଳି ଭାବରେ ଫିଡବ୍ୟାକ୍ ନାଁରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ନ କରିବା ପାଇଁ, କିଛି ମହିଳାଙ୍କୁ ସେ ଯୋଜନାରୁ ଦୂରେଇ ରଖିବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ତାଙ୍କର ସଫଳ ହେବ ନାହିଁ। ମହିଳାମାନେ ଯେଉଁ ଆଶା ରଖିଛନ୍ତି ଯେ ଆମକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଦେବେ, ଆଜି ପୁଣି ଫିଡବ୍ୟାକ୍ର ଆବଶ୍ୟକତା କ'ଣ ପଡ଼ୁଛି?
ସେପ୍ଟେମ୍ବର 17ରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ଯୋଜନା ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।